ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଆମେ କେତେ ସଚେତନ? ନିୟମ କଡ଼ାକଡ଼ି ବେଳେ ମୁଣ୍ଡରେ ହେଲମେଟ, ନିୟମ ଟିକିଏ କୋହଳ ହେଇଗଲେ ନା ହେଲମେଟ ନା ସିଟ୍ ବେଲ୍ଟ। ଯେ ଯେମିତି ପାରିଲା ଗାଡ଼ି ଚଳେଇଲା। ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ନିୟମକୁ କୋହଳ କରିବାର 24 ଘଣ୍ଟା ନ ପୂରୁଣୁ ଲୋକେ ଯେସାକୁ ତେସା। କିଏ ହେଲମେଟ ଗାଡ଼ିରେ ଟାଙ୍ଗି ଦେଇ ଚାଲିଗଲାଣି ତ ଆଉ କିଏ ରଙ୍ଗ ରୁଟ୍ରେ ବିନ୍ଦାସ ଯାଉଛି। ସବୁଠାରୁ ବଡ଼ କଥା ହେଲା, ହାତରେ ଚକୋଲେଟ୍ ଧରି ଲୋକଙ୍କୁ ଯିଏ ସଚେତନ କରୁଛି ସେ ବି ନିୟମର କରୁଛି ଖୋଲା ଉଲ୍ଲଂଘନ। ଦେଖିବା ଭୁବନେଶ୍ୱର ରିଆଲିଟି ଚେକ୍।
ଦିନ କେଇଟା ତଳେ ଲୋକଙ୍କୁ ସଚେତନ କରୁଥିଲେ। ଭୁବନେଶ୍ୱର ଏଜି ଛକରେ ବିଧାୟକଙ୍କ ସହ ଆସି ଗାଡ଼ି ଚାଳକଙ୍କୁ ଚକୋଲେଟ୍ ଓ କାର୍ଡ ବାଣ୍ଟି ଟ୍ରାଫିକ୍ ନିୟମ ମାନିବାକୁ ସନ୍ଦେଶ ଦେଉଥିଲେ। ଏବେ ସେହି ସଚେତନକାରୀ ଯୁବତୀ ନିୟମକୁ ଫୁତ୍କାରରେ ଉଡ଼ାଇଛନ୍ତି। ବିନା ହେଲମେଟରେ ଚଳାଉଛନ୍ତି ଗାଡ଼ି। ଟ୍ରାଫିକ୍ ନିୟମ 3 ମାସ କୋହଳ ହେବା ପରେ ଏଭଳି ଅନେକ ଲୋକ ନିୟମକୁ ଆଖି ବୁଜିବା ଆରମ୍ଭ କରିଦେଇଛନ୍ତି।
ଯଦି ଆପଣ କହୁଛନ୍ତି ଆମ ଛାତ୍ର ନେତା ଟିକେ କନସିୟସ୍ ଆୱାରନେସ୍ କରୁଛନ୍ତି, ସିଏ ବିନା ହେଲମେଟ୍ରେ ଯାଉଛନ୍ତି, ତ ଏଇଟା ପିଓରଲି ମାନସିକତା। ଆମର ଫାଷ୍ଟ ଆମର ମାନସିକତାକୁ ଚେଞ୍ଜ କରିବାକୁ ପଡ଼ିବ। ତ ଆମେ ଯଦି ମାଇଣ୍ଡ ସେଟ୍ ଚେଞ୍ଜ ନ କରିବା, ଆମେ ନିଜେ ଚେଞ୍ଜ ହେଇପାରିବାନି। ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କଲେ କିଛି ମାନେ ଫାଇଦା ହିଁ ନାହିଁ।
କେବଳ ଏହି ଗୋଟିଏ ଦୃଶ୍ୟ ନୁହେଁ, ନିୟମ କୋହଳକୁ ଆଳ କରି ପୁଣି ପୁରୁଣା ବଦଭ୍ୟାସକୁ ଆବରି ନେଇଛନ୍ତି ରାଜଧାନୀବାସୀ। ଦେଖନ୍ତୁ କଳ୍ପନା ଛକର ଦୃଶ୍ୟ। ବିନା ହେଲମେଟରେ ଗାଡ଼ି ଚାଳକଙ୍କ ସଂଖ୍ୟା ଗଣି ହେଉନି। ବେଧଡ଼କ ଚାଲିଛି ରଙ୍ଗ ରୁଟ୍ ଡ୍ରାଇଭିଂ। ଏ ବାବୁ ତ 3 ଜଣ ଛୋଟ ପିଲାଙ୍କୁ ବସାଇ ଗାଡ଼ି ଚଳାଉଛନ୍ତି। ବରମୁଣ୍ଡାର ଅବସ୍ଥା ବି ଆହୁରି ଦୁର୍ଭାଗ୍ୟଜନକ। ସମସ୍ତେ ଏଠି ସର୍ଟକଟ୍ରେ। ବାଇକ୍, ଅଟୋ, କାର୍, ବସ୍ ସବୁ ଚାଲିଛି ରଙ୍ଗ ରୁଟ୍ରେ। ପରିବହନ ସଚିବ କହିଛନ୍ତି, ଗାଡ଼ି କାଗଜପତ୍ର ଠିକ୍ କରାଇବାକୁ ନିୟମ କୋହଳ କରାଯାଇଛି। ତାର ଅର୍ଥ ନୁହେଁ ବିନା ହେଲମେଟ, ରଙ୍ଗ ରୁଟ୍ ଡ୍ରାଇଭିଂ ଏବଂ ଓଭରଲୋଡିଂ ଡ୍ରାଇଭ୍ କରୁଥିବା ଲୋକଙ୍କୁ ବରଦାସ୍ତ କରାଯିବ।
ଖାଲି ପେପରଟା ଯୋଉଠି ଦରକାର ଅଛି ସେଇଟା କେମିତି କୋହଳ କରିପାରିବେ, ପେପରଟା ଲୋକଙ୍କ ପାଖରେ କେମିତି ପହଞ୍ଚିବେ ସେଇଟା କରୁଛୁ। ତା ଅର୍ଥ ନୁହେଁ କି ଯୋଉଠି ପେପର ଦରକାର ନାହିଁ, ଯଦି ଡ୍ରଙ୍କନ୍ ଡ୍ରାଇଭିଂ ଆପଣଙ୍କୁ କିଛି ସାର୍ଟିଫିକେଟ୍ ଦରକାର ନାହିଁ, ଟ୍ରିପୁଲ ଯାଉଛନ୍ତି, ସେ ଟ୍ରିପୁଲ ସେଥିରେ ପେପରଟା କିଛି ଦରକାର ନାହିଁ। ଯୋଉଠି ପେପର ଦରକାର ଅଛି ସେଇ ପାଇଁ ଗଭର୍ଣ୍ଣମେଣ୍ଟ ଆମ ତରଫରୁ ଚେଷ୍ଟା।
ପ୍ରଶ୍ନ ଉଠୁଛି, କେବେ ବଦଳିବ ଆମ ପୁରୁଣା ମାନସିକତା? କେବେ ସଚେତନ ହେବା ଆମେ? କେବଳ କଡ଼ାକଡ଼ି ଯାଞ୍ଚ ଓ ଜୋରିମାନା ଆଦାୟ ହେଲେ ନିୟମ ମାନିବା, ନହେଲେ ନିୟମକୁ ଗୋଇଠା ମାରିବା କେତେ ଯୁକ୍ତିଯୁକ୍ତ? ଜୀବନ ସୁରକ୍ଷା ପାଇଁ ସୁରକ୍ଷା ସଂଯମତା ପିନ୍ଧି ଯାତ୍ରା କରିବା କ'ଣ ଏତେ କାଠିକର ପାଠ? ଘରୁ ଗାଡ଼ି ବାହାର କରିବା ବେଳେ କାହିଁକି କାଗଜପତ୍ର ସାଙ୍ଗରେ ରଖିବା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କୋହଳ ହୋଇପାରେ ଜୋରିମାନା, ଏନେଇ ଆଲୋଚନା ଚାଲିଛି ବୋଲି ଭୁବନେଶ୍ୱର ଆରଟିଓ 1ରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ସଚିବ। ଗୁଜରାଟ ଭଳି ଓଡ଼ିଶାରେ ଜୋରିମାନା କୋହଳ ପାଇଁ ଆଲୋଚନା ଚାଲିଛି। ଲୋକଙ୍କର ଭିଡ଼ ଜମୁଥିବାରୁ ଅନେକ କାଉଣ୍ଟର ଖୋଲିବାକୁ ଉଦ୍ୟମ ଚାଲିଛି। ଗାଡ଼ିର ସମସ୍ତ କାଗଜପତ୍ର ଠିକ୍ କରି ନେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସଚିବ। ସେପଟେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜ୍ୟଗୁଡ଼ିକ ଚାହିଁଲେ କମେଇ ଦେଇପାରିବେ ଜୋରିମାନାର ପରିମାଣ। ଜୋରିମାନା ବୃଦ୍ଧିର ଉଦ୍ଦେଶ୍ୟ ଲୋକଙ୍କର ଜୀବନକୁ ସୁରକ୍ଷିତ ରଖିବା। ଲୋକେ ଯଦି ଆଇନ ମାନିବେ ଫାଇନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଗଡ଼କରୀ।
ବର୍ତ୍ତମାନଟା ଆମେ ଗୋଟେ ମଡେଲ ସେଣ୍ଟ୍ରାଲ ଆକ୍ଟ ଅଛି, ସେଇ ହିସାବରେ ଅନ୍ୟ ଷ୍ଟେଟଟା କ'ଣ କରୁଛନ୍ତି ସେ ଉପରେ ବି ଆମେ ତର୍ଜମା କରୁଛୁ, ସେଇ ନେଇକରି ଆମେ କାମ କରିବା। ଆମେ ବର୍ତ୍ତମାନ ଯାହା ନ୍ୟୁଜ୍ରେ ବାହାରିଛି ସେଇଟା ଦେଖିଛୁ। ଗୁଜରାଟ ନୋଟିଫିକେସନ ଆସିଲା ପରେ ସବୁ ଷ୍ଟେଟ୍ ନୋଟିଫିକେସନ ଆମେ ଦେଖିକରି ଆମେ ଆକ୍ସନଟା ନେବୁ।
ଆକ୍ଚୁଆଲି ଚେକିଂ ଚାଲିବା କଥା ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଚାଲିବ ନା ବନ୍ଦ?
ଖାଲି ପେପରଟା ଯୋଉଠି ଦରକାର ଅଛି ସେଇଟା କେମିତି କୋହଳ କରିପାରିବେ, ପେପରଟା ଲୋକଙ୍କ ପାଖରେ କେମିତି ପହଞ୍ଚିବେ ସେଇଟା କରୁଛୁ। ତା ଅର୍ଥ ନୁହେଁ କି ଯୋଉଠି ପେପର ଦରକାର ନାହିଁ, ଯଦି ଡ୍ରଙ୍କନ୍ ଡ୍ରାଇଭିଂ ଆପଣଙ୍କୁ କିଛି ସାର୍ଟିଫିକେଟ୍ ଦରକାର ନାହିଁ, ଟ୍ରିପୁଲ ଯାଉଛନ୍ତି, ସେ ଟ୍ରିପୁଲ ସେଥିରେ ପେପରଟା କିଛି ଦରକାର ନାହିଁ। ଯୋଉଠି ପେପର ଦରକାର ଅଛି ସେଇ ପାଇଁ ଗଭର୍ଣ୍ଣମେଣ୍ଟ ଆମ ତରଫରୁ ଚେଷ୍ଟା।
ସେପଟେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା ପରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣର ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ ଅଫିସରେ ଲମ୍ବା ଲାଇନ୍ ଲାଗୁଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 5625 ଜଣ ଡ୍ରାଇଭିଂ ଏବଂ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଲୋକଙ୍କର ଭିଡ଼କୁ ଆଖି ଆଗରେ ରଖି ଆରଟିଓ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 7ଟି ନୂଆ କାଉଣ୍ଟର ଖୋଲାଯିବା ସହିତ 12ଟି ଲର୍ଣ୍ଣିଂ ମେସିନ୍ ଲଗାଯାଇଛି।
ଆସିଥିଲି, ଡ୍ରାଇଭିଂ ଲାଇସେନ୍ସ ମୋର କାଲି ଟ୍ରାଏଲ୍ ଅଛି। ଭିଡ଼ ତ ଅବଭିୟସଲି ରହିବ, କାରଣ ଲାଇନ୍ ଯେହେତୁ ସଡନଲି ଚେଞ୍ଜ ହେଲା ରୁଲ୍ ରେଗୁଲେସନ୍, କିଛି ଲୋକ କରିନଥିଲେ, ଭିଡ଼ ତ ରହୁଛି, ରହିବ ବି ଏମିତି ଅପ୍ ଟୁ 1 ମନ୍ଥ ପର୍ଯ୍ୟନ୍ତ।
20 ମିନିଟ୍ ହେଲା ଲାଇନରେ ଠିଆ ହେଲିଣି। ଆଉ ଭିଡ଼ ଅବଭିୟସ୍ ଲାଗିକି ରହିବ, ଯେହେତୁ ନୂଆ ରୁଲ୍ ହେଇଛି, ପେନାଲ୍ଟି ଦେବା ପାଇଁ ତ କେହି ରେଡ଼ି ନଥାନ୍ତି, ତ ସେଇଥିପାଇଁ ଭିଡ଼ ଲାଗି ରହିବ। ଠିଆ ହେଇଛି, କାମ ତ କରିକି ଯିବା କଥା। ଆଉ
ସେପ୍ଟେମ୍ବର 1ରୁ ଦେଶବ୍ୟାପୀ ଲାଗୁ ହୋଇଛି ନୂତନ ଟ୍ରାଫିକ୍ ନିୟମ। ଏହାକୁ ନେଇ ବିଭିନ୍ନ ମହଲାରେ ବିରୋଧାଭାସ ପରେ ରାଜ୍ୟ ସରକାର ଏହି ଆଇନକୁ 3 ମାସ ପାଇଁ କୋହଳ କରିଛନ୍ତି। ତେଣୁ ଗାଡ଼ି ଲାଇସେନ୍ସ ଏବଂ ଆନୁଷାଙ୍ଗିକ କାଗଜପତ୍ର ନଥିବା ଚାଳକ ଏବେ ଛତ୍ରପୁରରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲମ୍ବା ଭିଡ଼ ଜମାଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ, ଆରସି ବୁକ୍ ସହିତ ବିଭିନ୍ନ ଗାଡ଼ିର କାଗଜପତ୍ର କରିବା ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସେପଟେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯାଉଛି।
ବି ସଚେତନ ହେଇକରି ଚଳିବା କଥା ନା, ସେମିତି ଲାଇସେନ୍ସ ବିନା ଲାଇସେନ୍ସରେ ଚଲେଇବାଟା ଠିକ୍ ନାହିଁ। ଗାଡ଼ି ବି କାଗଜପତ୍ର ବିନା କାଗଜପତ୍ର ବି ଚଲେଇବା ଠିକ୍ ନାହିଁ। କାଗଜପତ୍ର ଠିକ୍ କରି ଆମେ ବି ଠିକ୍ କରି ଚଲେଇଲେ ଆମର ସବୁ ସୁବିଧା ହୁଅନ୍ତା।
ହଁ, କରିଥିଲି, ରିନ୍ୟୁ କରିବା ପାଇଁ ଆସିଥିଲି। 2 ବର୍ଷ ମାନେ ଚେଞ୍ଜ ହେଇଯାଇଥିଲା ତ। ଆଜି ଫୁଲ ଗହଳି ଅଛି ତ, ଆଉ ଲୋକଙ୍କର ପୁରା ଭିଡ଼ ଜୋରରେ ପୁରା। ଆଉ ବାଇଚାନ୍ସ ପଡ଼ିପାରେ, କ'ଣ କହିପାରିବା, କେତେବେଳେ ପଡ଼ିବା ସୁବିଧା ଅସୁବିଧା ଅଛି ନା, ସେଥିପାଇଁ।
ଏବେ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ବିରୋଧୀ ଦଳ ନେତାଙ୍କ ବିବାଦୀୟ ବୟାନ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ବିବାଦୀୟ ବୟାନ। ପ୍ରଦୀପ୍ତ କହିଛନ୍ତି, ନବୀନ ବାବୁ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲୁ, ଆମ ଆଶୀର୍ବାଦରେ ଆମ କାନ୍ଧରେ ନବୀନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନବୀନଙ୍କ ଉପରେ କେନ୍ଦ୍ରର ଏବଂ ବିଜେପିର ଆଶୀର୍ବାଦ ରହିଛି, ଆଶୀର୍ବାଦ ନଥିଲେ ସେ ଏତେ ଅନୁଦାନ ପାଇନଥାନ୍ତେ ବୋଲି ପ୍ରଦୀପ୍ତ କହିଛନ୍ତି।
ରିଲେସନ୍ ସମସ୍ତଙ୍କ, ଆମେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିଥିଲୁ, ସେ ଆମର ଆଶୀର୍ବାଦରୁ ଆମ କାନ୍ଧରେ ମୁଖ୍ୟମନ୍ତ୍ରୀ। ରାଜ୍ୟ କେନ୍ଦ୍ରର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ବି ସାହାଯ୍ୟ ନେଇପାରେ, କେନ୍ଦ୍ର ବି ସାହାଯ୍ୟ ଦେଇପାରେ। ସମ୍ପର୍କ ଅଛି ନବୀନ ବାବୁ ସାଙ୍ଗରେ, ଆମର ବି ସମ୍ପର୍କ ଅଛି, କିଛି ଅସୁବିଧା। ନବୀନ ବାବୁ ଉପରେ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ଅଛି, ନହେଲେ ଏତେ ଫଣ୍ଡସ୍ କାହିଁକି ଦିଅନ୍ତେ? ବିଜେପିର ଆଶୀର୍ବାଦ ତ ନିହାତି ଭାବରେ ଅଛି ବୋଲି ଫଣ୍ଡସଟା ଅଧିକା ଦିଆଯାଉଛି ଅଲଗା ରାଜ୍ୟ ତୁଳନାରେ।
ତେବେ କ'ଣ ପୁରା ଘଟଣା ଆସନ୍ତୁ ଜାଣିବା। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଆମ ଆଶୀର୍ବାଦରେ ଆମ କାନ୍ଧରେ ନବୀନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କେନ୍ଦ୍ରର ଆଉ ବିଜେପିର ଆଶୀର୍ବାଦ ଯେହେତୁ ରହିଛି ସେହେତୁ ସେ ମୁଖ୍ୟମନ୍ତ୍ରୀ ହେଲେ। ଏକଥା ଯେତେବେଳେ ପ୍ରତିକ୍ରିୟାରେ ପ୍ରଦୀପ୍ତ କହିଛନ୍ତି, ତାପରେ କେମିତି ଆପଣ ପରିବେଶ ଦେଖୁଛନ୍ତି? ମୋଟାମୋଟି ଭାବରେ ପ୍ରଥମେ ଜାଣିବା ପାଇଁ ଚାହିଁବି ସେ ଆଜି କ'ଣ କହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଜାଗୃତି, ଯୋଉଭଳି ଭାବରେ ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ଯୋଉ ବିଜେପୁର ନିର୍ବାଚନ ଆଗକୁ ଆସୁଛି, ସେଥିରେ କେମିତି ଭାବରେ ବିଜେପିର ପ୍ରସ୍ତୁତି ରହିଛି ଏବଂ ସବୁଠୁ ବଡ କଥା ହଉଛି ଯୋଉ ଏବେ ଯୋଉ ଆଲୋଚନା ଚାଲିଛି ବିଜେପି ଆଉ ବିଜେଡି ର ଭିତରେ ଯୋଉ ସମ୍ପର୍କ ରହିଛି, କାହିଁକି ନା ପୂର୍ବରୁ ଯଦି ରାଜ୍ୟସଭା ଇଲେକ୍ସନ କଥା ଦେଖିବା କିମ୍ବା କୌଣସି ଗୋଟେ ନିୟମ ଯେତେବେଳେ ଲାଗୁ କରାଯାଉଛି ତାର କଥା ଦେଖିବା, କିମ୍ବା କୌଣସି ଯେତେବେଳେ ବିଲ୍ ଆସୁଛି ସେତେବେଳେ ଯେତେବେଳେ ବିଜେପିର ଆଭିମୁଖ୍ୟକୁ ଦେଖିବା ବା ସେଠି ବିଜେଡିର ଆଭିମୁଖ୍ୟକୁ ଦେଖିବା, ସବୁ ଜିନିଷକୁ ଦେଖିଲେ ଗୋଟେ କୌଣସି ନା କୌଣସି ଜାଗାରେ ଯୋଉ ଅଭିଯୋଗ ସବୁବେଳେ ଆସୁଥିଲା ଯେ ବିଜେପି ଓ ବିଜେଡି ଭିତରେ ଗୋଟେ ସମ୍ପର୍କ ଆସିଛି, ସେ ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଆଉ ନିକଟରେ ମଧ୍ୟ ଯେତେବେଳେ କେନ୍ଦ୍ର ସରକାରଙ୍କ 100 ଦିନର ପୂରଣ ହେଇଥିଲା, 100 ଦିନ ପୂରଣ ହେଇଥିଲା, ସେଇ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ସର୍ବାଧିକ 16,500 କୋଟିରୁ ଅଧିକ ଟଙ୍କାର ସହାୟତା ମଧ୍ୟ ଓଡିଶାକୁ ଦିଆଯାଇଛି। ସେ ସମ୍ପର୍କରେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା ଚାହିଁଥିଲୁ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେତେବେଳେ ବିଜେଡି ଏଠିକି ଆସିଥିଲା, କ୍ଷମତାକୁ ଆସିଥିଲା ଏବଂ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ବିଜେପିର ସହାୟତାରେ ହିଁ ସେ ଆଗକୁ ଆସିଥିଲେ ଏବଂ ସେଇମାନଙ୍କର ବିଜେପି ଯୋଗୁଁ ହିଁ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ବିଜେପିର ସହାୟତାରେ ବା ବିଜେପିର ଆଶୀର୍ବାଦରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଯେ ଏତେ ଯୋଉ ସମ୍ପର୍କ କଥା ପଚରା ଯାଇଥିଲା ଯେ ବିଜେଡି ଓ ବିଜେପି ଭିତରର ଯୋଉ ସମ୍ପର୍କ ସମ୍ପର୍କରେ ପଚରା ଯାଇଥିଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କେନ୍ଦ୍ର ଓ ବିଜେପିର ଆଶୀର୍ବାଦ ଥିବା ଯୋଗୁଁ ହିଁ ଓଡିଶାକୁ ଏତେ ପରିମାଣର ସହାୟତା ଦିଆଯାଇଛି ବା ଏତେ ଅଧିକ ସହାୟତା ଦିଆଯାଇଛି, ତାର ବିକାଶ ପାଇଁ ଏତେ ଅଧିକ ସହାୟତା ଦିଆଯାଇଛି। ଏଠି ଗୋଟିଏ କଥା ସ୍ପଷ୍ଟ ସେ କରିଥିଲେ ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଗୋଟେ ସମ୍ପର୍କ ରହିଛି। ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ଏଇ ଯୋଉ ସମ୍ପର୍କକୁ ସେ ମଧ୍ୟ କହିଥିଲେ ଗୋଟିଏ କେନ୍ଦ୍ର ଓ ଗୋଟେ ରାଜ୍ୟ ସରକାର ଭିତରେ ଏ ସମ୍ପର୍କର ରହିବାର ଆବଶ୍ୟକତା ଅଛି, ଏ କଥା ମଧ୍ୟ କହିଥିଲେ।
ନିହାତି ଥରେ ନୁହେଁ, ପୂର୍ବରୁ ମଧ୍ୟ ସମାନ ବୟାନ ସେ ଦେଇଛନ୍ତି। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ମାନସ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ମାନସ ମିଶ୍ର, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆଜି ବୟାନ ଦେଇଛନ୍ତି। ବିବାଦୀୟ ବୟାନ କୁହାଯାଇପାରେ, କାରଣ ତାକୁ ନେଇ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ମୂଳ କଥା ହେଉଛି ସେ କହିଛନ୍ତି ନବୀନ ବାବୁକୁ ଆମେ ମୁଖ୍ୟମନ୍ତ୍ରୀ କରିଥିଲୁ, ଆମ ଆଶୀର୍ବାଦ।
ଆମ କାନ୍ଧରେ ହିଁ ନବୀନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ କଲେ ରାଜ୍ୟ ସରକାର। ରାଜଧାନୀର ବିଭିନ୍ନ ଘରୋଇ ଇଂରାଜୀ ମାଧ୍ୟମିକ ସ୍କୁଲକୁ ଅଚାନକ ଗସ୍ତ କରି ବସ୍ତାନି ବୋଝ ଚେକ୍ କରାଯାଇଛି। ବାରମ୍ବାର ତାଗିଦ ପରେ ଅନେକ ସ୍କୁଲ ଏହି ନିୟମ ପାଳନ କରୁନଥିବାରୁ ସରପ୍ରାଇଜ ଭିଜିଟ୍ କରି ଯାଞ୍ଚ କରୁଛନ୍ତି ସ୍ପେଶାଲ ସ୍କ୍ୱାଡ୍।
ପିଲାଙ୍କ ବସ୍ତାନି ବୋଝକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ବାରମ୍ବାର ତାଗିଦ ପରେ ବି ଘରୋଇ ସ୍କୁଲଗୁଡ଼ିକରେ କମୁନି ପିଲାଙ୍କ ବ୍ୟାଗ୍ ବୋଝ। ତେଣୁ ସିଧାସଳଖ ସ୍କୁଲରେ ଯାଞ୍ଚ। ଖୋର୍ଦ୍ଧା ଡିଇଓଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ରାଜଧାନୀର ବିଭିନ୍ନ ସ୍କୁଲରେ କରିଛନ୍ତି surprise checking. Chandrasekharpur DAV school, ODM school ଓ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଯାଞ୍ଚ କରିଥିଲା ସ୍କ୍ୱାଡ୍। ସବୁ ଶ୍ରେଣୀକୁ ଯାଇ ପିଲାଙ୍କ ବ୍ୟାଗର ଓଜନ ମାପିଥିଲେ ନିଜେ ଡିଇଓ। କିଛି ସ୍କୁଲରେ ବସ୍ତାନି ନିୟମ ପାଳନ ହେଉଥିବା ବେଳେ ଆଉ କିଛି ସ୍କୁଲରେ ଏକ୍ସଟ୍ରା କ୍ଲାସ୍ ନାଁରେ ଏକ୍ସଟ୍ରା ବହି ଦିଆଯାଇଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପିଲାଙ୍କ ସହ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସଚେତନ କରାଯାଇଥିବା କହିଛନ୍ତି ଡିପିସି। ଖାଲି ସ୍କୁଲ ବ୍ୟାଗ୍ ଓଜନ ନୁହେଁ, ଏନ୍ସିଇଆରଟି ବହି ବ୍ୟବହାର ହେଉଛି କି ନାହିଁ ତାହା ମଧ୍ୟ ଯାଞ୍ଚ ହୋଇଛି।
ଆମେ ଦୁଇଟି କଥାକୁ ବେଶୀ ପ୍ରାଥମିକତା ଦେଉଛୁ। ଗୋଟିଏ ହେଉଛି ସ୍କୁଲ ବ୍ୟାଗ୍ର ଓଜନ ଅଧିକା ଅଛି କି ଠିକ୍ ଅଛି କି କମ୍ ଅଛି, ଆଉ ଗୋଟିଏ ହେଉଛି ଆମର ଏନ୍ସିଇଆରଟିର ବହି ସେମାନେ ପ୍ରେସକ୍ରାଇବ୍ କରୁଛନ୍ତି କି ନାହିଁ, ଆଉ ଅଲଗା କ'ଣ କ'ଣ ସବୁ ଟେକ୍ସଟ ବୁକ୍ ସେମାନେ ୟୁଜ୍ କରୁଛନ୍ତି, ଯେଉଁଟାକୁ ଆମେ ପ୍ରାଥମିକତା ଦେଉଛୁ।
ଆମେ ରାଣ୍ଡମଲି ଚେକ୍ କଲୁ। ଆମର କ୍ଲାସ୍ ୱାଇଜ୍ ଅଛି, ରେଷ୍ଟ୍ରିକ୍ସନ୍ ଅଛି, ଆମର ଲିମିଟ୍ ଅଛି, ଆମେ ସେଇ ଅନୁସାରେ ଚେକ୍ କଲୁ। କିଛି ହାୟର କ୍ଲାସ୍ରେ ଆମେ ଦେଖିଲୁ ସେମାନେ ଏକ୍ସଟ୍ରା ବହି କିଛି ବି ଆଣିଛନ୍ତି ଆଉ ନର୍ମାଲି ବି ବହି ପିଲା ଆଣିଛନ୍ତି। ଯେଉଁମାନେ ଆଣିଛନ୍ତି ଆମେ ତାଙ୍କୁ ଆୱାର ଜଷ୍ଟ କରେଇଲୁ ଆଉ କିଛି ଆନାଲିସିସ୍ ବି କରୁଛୁ।
ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ବ୍ୟାଗ୍ ଓଜନ 1.5 କେଜି ଧାର୍ଯ୍ୟ ହୋଇଥିବା ବେଳେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପାଇଁ ବ୍ୟାଗ୍ ଓଜନ 2 କେଜି 300 ଗ୍ରାମ ରହିଛି। ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ 4 କିଲୋଗ୍ରାମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ 4.5 କିଲୋଗ୍ରାମ ଓ ଦଶମ ଶ୍ରେଣୀ ପାଇଁ ବ୍ୟାଗ୍ ଓଜନ ସର୍ବାଧିକ 5 କିଲୋଗ୍ରାମ ଧାର୍ଯ୍ୟ ହୋଇଛି। ସମସ୍ତ ସ୍କୁଲରେ ବହି ରଖିବା ପାଇଁ ସ୍ୱତନ୍ତ୍ର ର୍ୟାକ୍ର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ସ୍କୁଲରେ ଏଭଳି ଚେକିଂକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ସାର୍, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ବର୍ତ୍ତମାନ ଡିଫରେଣ୍ଟ ସ୍କୁଲକୁ ଯାଇକି ବର୍ତ୍ତମାନ ଟିକେ କରୁଛୁ। ସ୍କୁଲ ବ୍ୟାଗ୍ ୱେଟ୍ ଉପରେ ଯାହା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅଛି, ସେ ଅନୁସାରେ ବର୍ତ୍ତମାନ ଭିଜିଟ୍ କରୁଛୁ ଡିଫରେଣ୍ଟ ସ୍କୁଲ। ସୋ ଏଠୁ ଯାହା ସରିଲା ପରେ ଗଭର୍ଣ୍ଣମେଣ୍ଟକୁ ସେ ଅନୁସାରେ ରିପୋର୍ଟ ଦିଆଯିବ।
ବହୁତ ଭଲ ସ୍କ୍ୱାଡ୍ ଆସି ଆକ୍ଚୁଆଲି ଚେକ୍ କରି ଏଇଟା ଯେଉଁ କରନ୍ତି, ସେଇଟା ବହୁତ ଭଲ ହେବ। ଆଉ ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ, ଅଭିଭାବକମାନଙ୍କ ପାଇଁ ବି ବହୁତ ଭଲ, କାହିଁକି ନା ଓଜନ ବ୍ୟାଗ୍ ଆଣିବା ଆକ୍ଚୁଆଲି ଉଚିତ ନୁହେଁ। ପିଲାମାନେ ଏଇଟାର ଗୋଟେ ଫିଜିକାଲ ଇଫେକ୍ଟ ଆସିବ ତାର।
ପିଲାଙ୍କ ବସ୍ତାନି ବୋଝ ହାଲୁକା କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଡ୍ରାଇଭ୍। ତେବେ ଏନ୍ସିଇଆରଟି ବହି ବାଧ୍ୟତାମୂଳକ କରାଯିବା ଓ ମନଇଚ୍ଛା ଫି ଆଦାୟ ଉପରେ ଅଙ୍କୁଶ ଲାଗିବା ଦରକାର ବୋଲି ଅଭିଭାବକ ସଂଘ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ହେବ 18 ମଠ। ଏବେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିବାବେଳେ ହଟାଯାଉଛି ଭଗ୍ନାବଶେଷ। ବଡ଼ଆଖଡ଼ା ମଠ ପରେ ମଙ୍ଗୁ ମଠ ଏବଂ ସାନଛତା ମଠ ଭଙ୍ଗାଯିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କାଗଜପତ୍ର କାମ ସରିଲା ପରେ ହେବ ଉଚ୍ଛେଦ। ସେପଟେ ଲଙ୍ଗୁଳି ମଠ ଉଚ୍ଛେଦ ପରେ ପ୍ରଶାସନ ପ୍ରତିଶ୍ରୁତି ପୂରଣ କରିନଥିବା ମଠାଧୀଶ ଅଭିଯୋଗ ଆଣିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ହେବ 18ଟି ମଠ, ଯାହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଏମ୍ଆର୍ ମଠ, ଲଙ୍ଗୁଳି ମଠ ପରେ ଏବେ ସାନଛତା ମଠ ଓ ମଙ୍ଗୁ ମଠ ପାଳି। ଉଭୟ ମଠର ସରିଛି ମାପଚୁପ। ଥଇଥାନ ବ୍ୟବସ୍ଥା ଆଦିର କାଗଜପତ୍ର ପରେ ହେବ ଉଚ୍ଛେଦ। ମଙ୍ଗୁ ମଠରେ 21ଟି ଦୋକାନ ଘର ସହ ରହିଛି 2ଟି ଲଜିଂ। ସାନଛତା ମଠରେ ବ୍ୟବସାୟିକ ପ୍ରତିଷ୍ଠାନ ନଥିବା ବେଳେ ରହିଛି 17 ବଖରା ଘର। କେବେ ଉଚ୍ଛେଦ ହେବ ସେ ନେଇ ସ୍ପଷ୍ଟୀକରଣ ମିଳିନଥିବା କହିଛନ୍ତି ସାନଛତା ମଠ ମହନ୍ତ। ଉଚ୍ଛେଦ ପରେ ବୃଦ୍ଧି ପାଇଛି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ। ମଠର ଥଇଥାନ ସହ ପୁରୁଣା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପଦକ୍ଷେପ ନିଆଯିବା ଦରକାର ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ସାଥିରେ ଆମର ଯେମିତି ଆଲୋଚନା ହେବା କଥା ଆଲୋଚନା ମାଧ୍ୟମରେ ଯାଉଛି ଏବଂ ଆମର PW ବାଲା ଆସିକିରି ଆମର ମାପଚୁପ କରି ମେଜରମେଣ୍ଟ କରି ନେଇଯାଇଛନ୍ତି। ତାର ସେ ଭାଲୁଏସନ୍ କରିବେ, କ'ଣ କରିବେ ତାଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଘର 15 ବଖରା ପାଖାପାଖି ବର୍ତ୍ତମାନ ଅଛି। ପ୍ରଶାସନ ଯାହା କଲା ପରେ ସିଏ ଜଣାପଡ଼ିବ।
କିଛି ବ୍ୟବସାୟିକ ପ୍ରତିଷ୍ଠାନ ଅଛି କି ତା ଭିତରେ?
ନା, ଆମର ମଠରେ ବ୍ୟବସାୟିକ ପ୍ରତିଷ୍ଠାନ ସେମିତି କିଛି ନାହିଁ। ଆମର ସ୍ୱତନ୍ତ୍ର ମଠର, ଆଉ ସେଠିରେ ବାବାଜୀ ମାନେ ରୁହନ୍ତି, ବିଦ୍ୟାର୍ଥୀ ସାଧୁସନ୍ଥ ରୁହନ୍ତି।
ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଏବଂ ଶୃଙ୍ଖଳା ପାଇଁ ମଠ ଭଙ୍ଗା ଅଭିଯାନ ଚାଲିଛି ବା ଉଚ୍ଛେଦକରଣ ଚାଲିଛି, ତା ସହିତ ସରକାର ମଠମାନଙ୍କର, ମଠ ଏବଂ ଶ୍ରୀମନ୍ଦିର ଆର ଐତିହ୍ୟ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ମଠ ସଂସ୍କୃତିକୁ ବି ବଜାୟ ରଖିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ।
ସେପଟେ ଲଙ୍ଗୁଳି ମଠ ଉଚ୍ଛେଦ ପରେ ପ୍ରଶାସନ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ ହୋଇଛି। ମଠର ଗାଦି, ମହନ୍ତଙ୍କ ଘର ଓ ମୁଖ୍ୟ ମନ୍ଦିର ସୁରକ୍ଷିତ ରହିଥିବା ବେଳେ ଏଠାରେ ପାନୀୟ ଜଳ କି ଶୌଚାଳୟର ସୁବିଧା କରାଯାଇ ନାହିଁ। ଫଳରେ ମଠର ପ୍ରମୁଖ ପର୍ବ ସୁନିଆ ନିରାଡମ୍ବର ଭାବେ ପାଳନ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମଠାଧୀଶ।
ବାମନ ଜନ୍ମ ସୁନିଆ କାଲି ଥିଲା। ଆମର ବହୁ ଆଡ଼ମ୍ବରରେ ନ ହୋଇ ଇଏ ବିଚ୍ଛେଦ ହେଇଯିବାରୁ କମ ପରିମାଣରେ ସଂସ୍କୃତିକି ଆମେ ବଞ୍ଚେଇ ରଖିଛୁ। ପ୍ରଶାସନ କହିଛି ସବୁ ସୁବିଧା କରିଦେବେ ବୋଲି କହିଛନ୍ତି। ସୁବିଧା କରିଦେବେ, ମଠ ଏଇଠି ଦେବେ, ନିକଟରେ କେଉଁଠି ଦେବେ।
ମହନ୍ତ ମହାରାଜ ଆମକୁ ଆଗରେ କିଛି ଖୋଲିକି କହୁନାହାନ୍ତି, କାହିଁକିନା ପ୍ରଶାସନ ତାଙ୍କୁ କେଉଁ ଭଳିଆ ଆଗରେ ରଖୁଛି, ପ୍ରଶାସନ କେଉଁ ଭଳିଆ କ'ଣ ପ୍ରତିଶ୍ରୁତି ଦେଇଛି ଆଉ ସେ କଥା ଆମେ ତ ଆଜ୍ଞା ଶିଶୁବାଡ଼ି ଲୋକ, ଆମେ ଆଜ୍ଞା ଆସିକି ଏଠି ରହିବା ଭିତରେ ଆମେ ଯାହା ଦେଖୁଛୁ ଆମେ ବହୁତ ଆଜ୍ଞା ଅସୁବିଧାରେ ପଡ଼ୁଛୁ। ପାଣି ଆଉ ଆଜ୍ଞା ଗୋଟେ ଆଜ୍ଞା ପରିଷ୍କାର କରିବାକୁ ଏଠି ସୁବିଧା ନାହିଁ ଆଜ୍ଞା, ଠାକୁରଙ୍କର ସେବା ବାଡ଼ି ଆଜ୍ଞା ବହୁତ।
ଉଚ୍ଛେଦ ପରେ ମେଘନାଦ ପାଚେରୀ କଡ଼ ଅପରିଷ୍କାର ହେଉଥିବାରୁ ପ୍ରଶାସନ ପକ୍ଷରୁ ମୋବାଇଲ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ରାଜଧାନୀ ଉପକଣ୍ଠ ରଙ୍ଗମାଟିଆ ଦୀପକ ବେହେରା ଉର୍ଫ ନଣ୍ଡା ହତ୍ୟାକାଣ୍ଡ ପଛରେ ଗ୍ୟାଙ୍ଗୱାର ସୁରାଗ ପାଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପିକନ ପରିଡ଼ା ଫେରାର ହୋଇଯାଇଥିବା ବେଳେ ତାର ଦୁଇ ଦାଦାଙ୍କୁ ଅଟକ ରଖି ଜେରା ଚଳାଇଛି ପୋଲିସ। ପୂଜା ପୂର୍ବରୁ ଏଭଳି ହତ୍ୟାକାଣ୍ଡ ପୋଲିସର ନିଦ ହଜାଇ ଦେଇଛି।
ରାଜଧାନୀରେ ଗ୍ୟାଙ୍ଗୱାର, ରଙ୍ଗମାଟିଆରେ ଗଡ଼ିଲା ଗୋଟିଏ ମୁଣ୍ଡ, ବିଚ୍ ରାସ୍ତାରେ ହାଣି ଯୁବକଙ୍କୁ ହତ୍ୟା। ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆ ଦୀପକ ବେହେରା ଓରଫ ନଣ୍ଡା ହତ୍ୟାକାଣ୍ଡର ତନାଘନା କରୁଛି ପୋଲିସ। କାହିଁକି ନଣ୍ଡାକୁ ହତ୍ୟା କରାଗଲା ତାର କାରଣ ସ୍ପଷ୍ଟ ହୋଇନି। ତେବେ ଏହା ପଛରେ ଗ୍ୟାଙ୍ଗୱାର ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। କାରଣ 2 ମାସ ତଳେ ନଣ୍ଡା ଓ ତାର ଗ୍ୟାଙ୍ଗ ଅନ୍ୟ ଏକ ଗୋଷ୍ଠୀର ପିକନ ପରିଡ଼ା ଓ ସହଯୋଗୀଙ୍କ ଉପରେ କରିଥିଲେ ଆକ୍ରମଣ, ଯାହାକୁ ନେଇ ଦୁଇ ଗ୍ୟାଙ୍ଗ ଭିତରେ ଲାଗି ରହିଥିଲା ଛକାପଞ୍ଝା। କିଛି ଦିନ ତଳେ ଜାମିନରେ ଆସିଥିଲା ନଣ୍ଡା। ମଙ୍ଗଳବାର ରାତିରେ ରଙ୍ଗମାଟିଆ ଛକରେ ଦୋକାନ ବନ୍ଦ କରି ଏକୁଟିଆ ଫେରୁଥିବା ବେଳେ ନଣ୍ଡାକୁ ଅତର୍କିତ ଆକ୍ରମଣ କରିଥିଲେ ପିକନ ଓ ଗ୍ୟାଙ୍ଗ।
ବାଇକ୍ରେ ଆସି କିଛି ଯୁବକ ଜଣେ ବ୍ୟକ୍ତିଙ୍କୁ ଆସଲ୍ଟ କରିଥିଲେ, ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା ଏବଂ ସେ ସେଠି ମୃତ୍ୟୁବରଣ କରିଥିଲେ। ଏଇ ଇନସିଡେଣ୍ଟ ଉପରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ 302 IPCରେ ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଜାରି ରହିଛି ସେ କେସ୍ର। ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତା ଛଡ଼ା ସେଠି ସ୍ପଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ହତ୍ୟାକାଣ୍ଡ ପରେ ନଣ୍ଡାଙ୍କ ପରିବାର ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠାଇଛନ୍ତି ପ୍ରଶ୍ନ। 2 ମାସ ତଳେ ଦୁଇ ଗୋଷ୍ଠୀ ସଂଘର୍ଷ କଥା ଭଲ ଭାବେ ଜାଣିଥିଲା ପୋଲିସ। ଆଗୁଆ ପଦକ୍ଷେପ ନେଇଥିଲେ ନଣ୍ଡାର ମୁଣ୍ଡ ଗଡ଼ି ନଥାନ୍ତା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସିଏ ଦୋକାନରେ ଥିଲା, ଦୋକାନ ବନ୍ଦ କରି ଆସୁଥିଲା। ସିଏ ତାଙ୍କ 5-6 ଜଣ କ'ଣ କରିଛନ୍ତି, ସେ ଗାଡ଼ କଣ ପଟକୁ ଆସିଛନ୍ତି ଭାରି ଦୌଡ଼ିକି, ଖଣ୍ଡା ଫଣ୍ଡା ଧରିକି ଆସିଥିଲେ, ଖଣ୍ଡା ବନ୍ଧୁକ ବନ୍ଧୁକ ନେଇକି ଆସିଛନ୍ତି ଭାରି। ତାକୁ ବନ୍ଧୁକ ଦେଖେଇକି ଦେଇଛନ୍ତି, ସେ ଠିଆ ହେଇଯାଇଛି, ଇଏ ତାକୁ ଖଣ୍ଡାରେ ସାର୍ ହାଣି ଦେଇଛନ୍ତି।
ସେଇ କେସ୍ରେ ଆରେଷ୍ଟ ହେଇଥିଲେ, ଜଣେ ଆରେଷ୍ଟ ହେଇଥିଲେ ଏବଂ ଅନ୍ୟମାନେ ହାଇକୋର୍ଟ ବେଲ୍ରେ ଥିଲେ। ବେଲ୍ ଆସିଲା ପରେ ଏଇ ଇନସିଡେଣ୍ଟ ହେଇଛି। ଆମେ ଯାହା ପ୍ରାଇମ୍ ଫେସି ଭାବୁଛୁ ଯେ ଏଇ କେସ୍ ସହିତ ସମ୍ପୃକ୍ତି ଅଛି କିଛି, ଏଇ ଯେଉଁ କେସ୍ ହେଇଛି ପୂର୍ବ ଶତ୍ରୁତାକୁ ନେଇକି ହେଇଛି ବୋଲି ଆମେ ଆପ୍ରିହେଣ୍ଡ କରୁଛୁ।
ହତ୍ୟାକାଣ୍ଡ ପରେ ରଙ୍ଗମାଟିଆ ଗାଁରେ ଲାଗି ରହିଛି ଉତ୍ତେଜନା। କାଳେ କୌଣସି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତଳସାହି ଏବଂ ଉପର ସାହିରେ ଜଗି ରହିଛି ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଏବଂ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 48 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ଯାଏଁ 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନୁଗୁଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ହିନ୍ଦୋଳରେ ସର୍ବାଧିକ 60 ମିଲିମିଟର ଏବଂ କୁଜଙ୍ଗରେ 50 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ସମ୍ବଲପୁରରେ ପାଳିତ ହୋଇଛି ମହରମ। ଏହି ଅବସରରେ ମୁଦିପଡ଼ାରେ ବାହାରିଥିଲା ହିନ୍ଦୁ ତାଜିଆ। ମୁଦିପଡ଼ାର ପଢ଼ିଆରୀ ପରିବାର ଦୀର୍ଘ ବର୍ଷ ହେଲା ତାଜିଆ ବାହାର କରି ଆସୁଛନ୍ତି। ଏ ବର୍ଷ ମଧ୍ୟ ମୁଦିପଡ଼ାରୁ ବାହାରିଥିଲା ହିନ୍ଦୁ ତାଜିଆ। ମୁଦିପଡ଼ା ହିନ୍ଦୁ ତାଜିଆର ବିଶେଷତ୍ୱ ହେଉଛି, ଅନ୍ୟ ସବୁର ତାଜିଆ ଗୁମୁଟ ସବୁଜ ରଙ୍ଗର ହୋଇଥିବା ବେଳେ ପଢ଼ିଆରୀ ପରିବାର ଦ୍ୱାରା ବାହାର କରାଯାଉଥିବା ଏହି ତାଜିଆର ଗୁମୁଟର ରଙ୍ଗ ହେଲା ଲାଲ।
ପରିଶ୍ରମର ତ ଏଇଟା ସୱାଲଟା ଉଠିବାକୁ ନାହିଁ। ଆଉ ଖୁସି ତ ପୁରା। ତାଜିଆ ବୋଲେ ତାଜିଆ ବନା ହେବ, ତାର ଢଣ୍ଡି ବନା ହେବ, ମୌଲାନା ଗୋଟେ ଆସିବ, ତାର ସବୁ ଏଇ ଲେବର ଫେବର ଯେତିକି ଇଏ ଅଛି।
ଏଇଟା ତ ହେଲାନ 200 ବରଷ ଚଲତେ ଲାଗିଛି ପୂଜା। ଆମର ଇମାମ ହାସାନ ହୁସେନ କରବଲାର ଫାତିଆ ଫାତିଆ କରସୁଁ, ତାଙ୍କର ୟାଦରେ ତାଜିଆ ବନେଇକରି ଯାଉଛୁଁ, ପୂଜା କରୁଛୁଁ। ନଡ଼ିଆ, ଅଗରବତୀ, ବୁନ୍ଦି ସବୁ ଦେଇକି ଯେନ୍ ହିସାବରେ ପୂଜା କରବାର କଥା କରୁଛୁଁ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।